ଓଡ଼ିଶାର ଝିଅ ମୁମ୍ବାଇରେ ଯାଇ ଯେତେବେଳେ କ୍ରାଉନ୍ଟି ପାଇଥିଲ, ଯେତେବେଳେ ଫାର୍ଷ୍ଟ ରନର୍ସ ଅପ୍ ହେଇଥିଲ, କେତେ ଖୁସି ଲାଗିଥିଲା, କ'ଣ କହିବ?
ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଜିତିକି ଫାଇନାଲିଷ୍ଟକୁ ଯେତେବେଳେ ଗଲି, ସେତେବେଳଠୁ ହିଁ ମୁଁ ବହୁତ ଖୁସି ହେଇଯାଇଥିଲି।
କ୍ୟାମେରା।
ତାପରେ ଆଗିକା କଥା ମୁଁ ଚିନ୍ତା କରିନଥିଲି ଦ୍ୟାଟ୍ ମୁଁ ଜିତିକି ଆସିବି ବୋଲି। ବଟ୍ ମୁଁ ଜିତିଛି, ବହୁତ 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 ହି ବହୁତ ଖୁସି ଅଛି ମୁଁ ଏଥିରେ। ଲାଇକ୍ ଗୋଟେ ଓଡ଼ିଶାରୁ ଝିଅ ନିଜକୁ ବାହାରେ ରିପ୍ରେଜେଣ୍ଟ କରୁଛି, ସେତିକି ମୋ ପାଇଁ ବହୁତ ବଡ଼ କଥା।
ଆଚ୍ଛା, ତମେ ରଜ କୁଇନ୍କୁ ବି ଠୁକରେଇକି, କାହିଁକିନା ସେଥିରେ ବି ତମେ ସିଲେକ୍ସନ୍ ହେଇଥିଲ, ତାକୁ ଠୁକରେଇକି ତମେ ମୁମ୍ବାଇରେ ଯାଇକି କ୍ରାଉନ୍ ଯେତେବେଳେ ହାତେଇଥିଲ, କୋଉଟା ବେଶୀ କଷ୍ଟ ଥିଲା? ମାନେ ରଜ କୁଇନ୍କୁ ମାନେ ବାଦ ଦେଇକିରି ସେଠିକି ପହଞ୍ଚିଥିଲ, ସେଇଟା ବଡ଼ କଥା ଥିଲା ନା ନାଇଁ, କ'ଣ କହିବ ସେ ବିଷୟରେ?
ହଁ, ସେଇଟା ମୋ ପାଇଁ ବହୁତ ବଡ଼ କଥା ଥିଲା। ମୁଁ ଥର୍ଡ଼ ରାଉଣ୍ଡକୁ ତ ସିଲେକ୍ଟ ହେଇଯାଇଥିଲି, ବଟ୍ ସେଇ ସମୟରେ ହିଁ ମୋର ଅଡ଼ିସନ୍ ଥିଲା ମୁମ୍ବାଇରେ। ତ ମୁଁ ରଜ କୁଇନ୍କୁ ସାକ୍ରିଫାଇସ୍ କରିକି ମୁମ୍ବାଇ ନିଜକୁ ସାକ୍ରିଫାଇସ୍ କଲି ରଜ କୁଇନ୍ ଠାରୁ, ମୁଁ ଜିତିଲି।
ମୁମ୍ବାଇରେ କେଉଁଠି ଇଭେଣ୍ଟ ହେଉଥିଲା, ଇଭେଣ୍ଟ ନାଁଟା କ'ଣ ଥିଲା ଏବଂ କେତେ ପ୍ରତିଯୋଗୀ ଥିଲେ, ତାଙ୍କୁ ମାତ ଦେଇକି ଆପଣ ଜିତିଲେ?
ଟୋଟାଲ୍ 23 ପ୍ରତିଯୋଗୀ ଥିଲେ, ସେମାନେ ସବୁ ସିଲେକ୍ଟ ହେଇଥିଲେ ମୁମ୍ବାଇ ପାଇଁ ଆଉ ମୁଁ ଟପ୍ 10ରେ ଥିଲି। ଫାଇନାଲ୍ ରାଉଣ୍ଡ ବେଳେ ଟପ୍ ଫିଫ୍ଥକୁ ଆସିକି ୱିନ୍ କଲି।
ଇଭେଣ୍ଟ କେଉଁଠି ହେଉଥିଲା ଏବଂ ଅର୍ଗାନାଇଜେସନ୍ କିଏ କରୁଥିଲା?
ପାର୍କ ହୋଟେଲରେ ହେଉଥିଲା। ଅର୍ଗାନାଇଜର କବିତା ମ୍ୟାମ୍ ଥିଲେ ଆଉ ରିୟାନ ସାର୍ ଥିଲା। ସେମାନେ ହିଁ ମୋତେ ଏଇସବୁ ଲାଇନ୍କୁ ଆଗକୁ ବଢ଼େଇଛନ୍ତି। ସେମାନେ ମୋର ବହୁତ ସପୋର୍ଟିଂ କରିଛନ୍ତି ଆଉ ତାଙ୍କରି ପାଇଁ ମୁଁ ଏତେ ଆଗକୁ ଯାଇଛି।
ଲକ୍ଷ୍ୟ କ'ଣ ରହିଛି? ମଡେଲିଂ ଲାଇନ୍ ଆଉ ଯିବ ନା କିଛି ଅଭିନୟ ଜଗତକୁ ଆସିବ?
ମୋର ମେନ୍ ମୋଟିଭ୍ ହେଉଛି ଡକ୍ଟର। ମୋତେ ଗୋଟେ ଡକ୍ଟର ହେବାର ଅଛି। ଏମବିବିଏସ୍ରେ ମୁଁ ଏମବିବିଏସ୍ରେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ନିଜକୁ ମାନେ ରିପ୍ରେଜେଣ୍ଟ କରିକି ଲୋକଙ୍କ ସେବା କରିବା ନେଇକି ଚାହୁଁଛି। ଆଉ ମଡ଼େଲିଂ ଆଜ୍ ଅ ପେସନ୍, ଏଇଟା ଗୋଟେ ପ୍ରଫେସନ୍ ନୁହେଁ ମୋ ପାଇଁ। ଆଉ ସେଇଥିରେ ହିଁ ମୁଁ ନିଜକୁ ଆଗକୁ ନେବି, ବଟ୍ ଫାର୍ଷ୍ଟ ମୋ କ୍ୟାରିୟର, ଦେନ୍।
କିଛି ମ୍ୟୁଜିକ୍ ଭିଡ଼ିଓ କିମ୍ବା ଫିଲ୍ମରେ ଯଦି ଅଫର୍ ଆସେ, ଆପଣ କରିବେ ନା ନାହିଁ ନା?
ମୁଁ କରିବି, ବଟ୍ ମୋ କ୍ୟାରିୟର କରିସାରିଲା ପରେ।
ଆଗକୁ ପ୍ଲାନିଂ ଅଛି ମଡେଲିଂରେ ଆଉ କିଛି ସୁଯୋଗ ଆସୁଛି କି?
ଆଜ୍ଞା, ଅଛି।
କେଉଁଠି ଅଛି?
ବାହାରେ ଅଛି, ବାଲିରେ। ସେଠି ଶୋ ଅଛି ମୋର ମଡ଼େଲିଂରେ, ତ ସେଠି ମୁଁ ନିଜକୁ ଫେର୍ ରିପ୍ରେଜେଣ୍ଟ କରିବି। ଆଉ ମୋର ଏତିକି ବି ମୁଁ ନିଜ ଉପରେ ଭରସା ରଖିଛି ଦ୍ୟାଟ୍ ମୁଁ ସେଠି ବି ଜିତିକି ଆସିବି।
ଆଚ୍ଛା, ଏତେ ବଡ଼ ସକ୍ସେସ୍ ପାଇଁ ତମେ କ୍ରେଡ଼ିଟ୍ କାହାକୁ ଦେବ?
ମୋ ମାମା ବାପା ଦୁଇ ଜଣଙ୍କୁ ଦେବି। ଦୁଇ ଜଣ ଯାକ ମୋତେ ବହୁତ ହି ସପୋର୍ଟିଂ କରିଛନ୍ତି, ବହୁତ ହି ଏନକରେଜ୍ କରିଛନ୍ତି ସବୁବେଳେ ଆଉ ଆଗକୁ ବଢ଼ିବା ନେଇକି ରାସ୍ତା ଦେଖେଇଛନ୍ତି। ସେଇଥିପାଇଁ ମୋ ମାମା ବାପା ଦୁଇ ଜଣଙ୍କୁ ହିଁ କ୍ରେଡ଼ିଟ୍ ଦେବି।